ହ୍ୟାଲୋ ଫ୍ରେଣ୍ଡସ୍, ଆମ ଚ୍ୟାନେଲରେ ଆପଣ ସମସ୍ତଙ୍କର ପୁଣି ଥରେ ସ୍ୱାଗତ କରୁଛି। ଆଜିକାର ଏ ଭିଡ଼ିଓରେ ଡିଜାଇନ୍ ପଫ୍ ସ୍ଲିଭ୍ସର ତିଆରିଟା ଆପଣ ସମସ୍ତଙ୍କ ସହିତ ସେୟାର କରିବି। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଏଠି ଆମ ବ୍ଲାଉଜର ଲମ୍ବଟା ଯେତିକି ଥିବ, ତାଠୁ ଅଧିକ କପଡ଼ା ଆମକୁ ଲମ୍ବରେ ଦରକାର। ଏଠି 11.5 ଇଞ୍ଚ ମୋର ଲମ୍ବ ଅଛି। ଆପଣ ଦେଖିପାରୁଥିବେ ଲମ୍ବ ସିଧାରେ ମୁଁ କେତେ ଅଧିକ କପଡ଼ା ନେଇଛି। ତାପରେ ଚଉଡ଼ା ସାଇଡ଼୍ରୁ ବି ମୁଁ ଏ ସାଇଡ଼୍ର ଜଏଣ୍ଟଟା ବି ଲଗେଇ ନେଇଛି, ପରେ ଆଉ ଜଏଣ୍ଟ ଲଗେଇବାନି। ଏବେ ମାପ ଲଗେଇବା ଆସନ୍ତୁ। ଫୋଲ୍ଡିଂ ସାଇଡ଼୍ଟା ନିଜ ସାଇଡ଼୍କୁ ରଖିବେ ଆଉ ଯେଉଁଟା ଆମର ଓପନ୍ ସାଇଡ଼୍ ଅଛି, ଅପୋଜିଟ୍ ସାଇଡ଼୍କୁ ରଖିବେ। କପଡ଼ାକୁ ଫୋର୍ ଫୋଲ୍ଡ ଆମେ କରିକି ରଖିବା। ଦୁଇଟା ସାରା ସ୍ଲିଭ୍ସକୁ ଏକାଥରେ କଟ୍ କରିବା। ତଳ ସାଇଡ଼୍ରୁ ସିଧା କରିନେଲି। ଏବେ ସ୍ଲିଭ୍ସର ଆମର ଲମ୍ବଟା ଯେତିକି ଥିବ, ରେଡ଼ି ଲମ୍ବ, 1 ଇଞ୍ଚର ଏକ୍ସଟ୍ରା ମାର୍ଜିନ୍ ନେଇକି ଆମେ ପ୍ରଥମେ ମାପ ଲଗେଇବା। ଏଠି ମୋର 11.5 ଅଛି, ତାହେଲେ ମୁଁ 12 ଇଞ୍ଚର ମାପଟାକୁ ଲଗାଉଛି। ଆପଣଙ୍କର 10 ଇଞ୍ଚ, 11 ଇଞ୍ଚ, 10.5 ଇଞ୍ଚ ଯାହା ବି ହେଇପାରେ, ଏଠି ସେ ମାପ ଆପଣ 1 ଇଞ୍ଚ ଏକ୍ସଟ୍ରା ନେଇକି ଲଗାନ୍ତୁ। ଏ ସ୍ଲିଭ୍ସର ଲମ୍ବଟା କହୁଣୀ ପର୍ଯ୍ୟନ୍ତ ରହିଲେ ସୁନ୍ଦର ଦେଖାଯିବ, ତେଣୁ ସ୍ଲିଭ୍ସର ଲମ୍ବଟା ଆପଣ କହୁଣୀ ପର୍ଯ୍ୟନ୍ତ ହିଁ ନେବେ। ତାପରେ କେପା ହାଇଟ୍ର ମାପଟାକୁ ଆମେ ଲଗେଇବା। କେପା ହାଇଟ୍ ଆମର ଯେମିତି ଆପଣ ନେଉଛନ୍ତି, ଚେଷ୍ଟ ସାଇଜ୍ ଅନୁସାରେ ନେଇପାରିବେ। ମୁଁ 3.5ରୁ ଟିକେ ଅଧିକ ନେଇଛି। ତାପରେ ଏଠି ସିଧା ଲାଇନ୍ ଗୋଟେ ଟାଣିଦେବା। ଏବେ ସ୍ଲିଭ୍ସର ଗୋଲାଇଟାକୁ ନେଇ ନେବା। ନର୍ମାଲ ଆମେ ଲମ୍ବା ଯେତେବେଳେ ସ୍ଲିଭ୍ସକୁ କଟ୍ କରୁଛେ, ଯେମିତି ଗୋଲାଇ ସେପ୍ଟା ଦେଉଛେ, ବରାବର ଏଠି ଆମେ ସେମିତି ଦେବା। ଏଠି ମୁଁ 7.5 ଇଞ୍ଚରୁ ଟିକେ ଅଧିକ ଗୋଲାଇ ସେପ୍ ଦେଉଛି। ତା ଆଗକୁ ଏକ୍ସଟ୍ରା ମାର୍ଜିନ୍ ମୁଁ ନେଇନେଲି 2 ଇଞ୍ଚ। ତାପରେ ମୁହୁରିର ଯେମିତି ଆମେ ମାପ ଲଗାଉଛେ, ସେମିତି ଲଗେଇବା। ଏଠି ମହୁରିଟା ମୋର 11 ଇଞ୍ଚ, ତାକୁ ଯଦି ଅଧା କରିବା ତାହେଲେ 5.5 ଇଞ୍ଚ। 5.5ର ମୁଁ ମାପ ଲଗେଇଲି। ତା ଆଗକୁ ନେଇ ନେଉଛି ଏକ୍ସଟ୍ରା ମାର୍ଜିନ୍ 2 ଇଞ୍ଚ। ତାପରେ ଏ ପଏଣ୍ଟ ଗୁଡ଼ାକୁ ଯୋଡ଼ିଦେବା। ଯେମିତି ଆମେ ନର୍ମାଲ ସ୍ଲିଭ୍ସର ମାପ ଗୁଡ଼ାକୁ ଲଗାଉଛେ, ବିଲକୁଲ ସେମିତି ପ୍ରଥମେ ଆମେ ମାପ ଗୁଡ଼ାକୁ ଲଗେଇ ନେବା। ଏବେ ଆମେ ବ୍ୟାକ୍ ପାର୍ଟର ଗୋଲାଇ ସେପ୍ ଦେଇଦେବା। ଗୋଲାଇ ସେପ୍ଟା ଆମେ ଯେମିତି ଦେଉଛେ, 2.5 ଇଞ୍ଚ, 3 ଇଞ୍ଚର ଫରକ ରଖିକି ସେଣ୍ଟରରୁ ଏମିତି ଆମେ ଦେଉଛେ, ସେମିତି ଆପଣ ବିଲକୁଲ ଦେଇଦିଅନ୍ତୁ। ପଫ୍ ସ୍ଲିଭ୍ସର ଫ୍ରଣ୍ଟ ପାର୍ଟର ଗୋଲାଇ ଦରକାର ପଡ଼େନି, ତେଣୁ ଏଠି ଫ୍ରଣ୍ଟ ପାର୍ଟର ଗୋଲାଇ ବି ଦରକାର ନାହିଁ। ଏତିକି ପର୍ଯ୍ୟନ୍ତ ଆପଣ ଡିଟେଲ ବୁଝିପାରିଲେ। ଏବେ ଯେଉଁ ଆମେ ପଫ୍ଟା କ୍ରିଏଟ୍ କରିବା, ସ୍ଲିଭ୍ସ ଉପରକୁ ଯେଉଁ କପଡ଼ାଟା, ଏକ୍ସଟ୍ରା କପଡ଼ାଟା ଅଛି, ସେଠି ଆମେ ପଫ୍କୁ ତିଆରି କରିବା। ଏଠି କପଡ଼ା ମୋର କେତେ ଅଛି? 6 ଇଞ୍ଚ ଅଛି। ଅଧିକ ପଫ୍ ଚାହୁଁଥିଲେ 6 ଇଞ୍ଚ, 7 ଇଞ୍ଚ ଏମିତି ରଖନ୍ତୁ, ଅଧିକ ପଫ୍ କ୍ରିଏଟ୍ ହେଇଯିବ। ଯଦି ଆପଣ ଅଳ୍ପ ପଫ୍ ଚାହୁଁଛନ୍ତି, ତାହେଲେ 5 ଇଞ୍ଚ, 4.5 ଇଞ୍ଚ ଏମିତି ଉପରକୁ ରଖନ୍ତୁ। ମୁଁ ଏଠି 4.5 ଇଞ୍ଚ ରଖୁଛି। ଏକ୍ସଟ୍ରା କପଡ଼ାଟା 4.5 ଇଞ୍ଚ ନେଲି। ତାପରେ ଏ ସାଇଡ଼୍ର ବି ସେମ୍ ଆମେ 4.5 ନେବା ସେଇ ଲାଇନ୍ ଉପରକୁ। ତାପରେ ଏଠି ବି ଗୋଟେ ସିଧା ଲାଇନ୍ ଟାଣି ନେବା। ଏବେ ଆମ ସ୍ଲିଭ୍ସର ଗୋଲାଇ କେତେ ଇଞ୍ଚ ଆମେ ନେଇଥିଲେ? ସ୍ଲିଭ୍ସର ଗୋଲାଇଟା ମୁଁ 7.5ରୁ ଟିକେ ଅଧିକ ନେଇଥିଲି। ଆପଣ ଯାହା ବି ନେଇଥିବେ, କମ୍ ବି ହେଇପାରେ, ଅଧିକ ବି ହେଇପାରେ। ସେମ୍ ମାପ ଏ ଲାଇନ୍ ସିଧାରେ ନେଇନେବା। ପ୍ରଥମେ ଯେଉଁ ଆମ ଲମ୍ବର ଲାଇନ୍ଟା ଟାଣିଥିଲେ, ତା ସିଧାରେ ନେଇନେବା। ତାପରେ ସେ ଲାଇନ୍ଟାକୁ ଯେତିକି ହେବ ତାକୁ ଅଧା କରିନେବା। ଏଠି ଗୋଟେ ଆମେ ପଏଣ୍ଟ ଲଗେଇବା। ଦେଖିପାରିଲେ? ଏବେ ଏଇ ସେଣ୍ଟରରୁ ଏତିକି ପର୍ଯ୍ୟନ୍ତ ଯେତିକି ଆମର ମେଜରମେଣ୍ଟ ହେଉଛି, ସେମ୍ ମେଜରମେଣ୍ଟ ଉପର ଲାଇନ୍ର ବି ଲଗେଇବା। ତାପରେ ଦୁଇଟା ସାରା ପଏଣ୍ଟକୁ ମିଶେଇକି ଆମେ ଏଠି ଲାଇନ୍ ଟାଣିଦେବା। ତାପରେ ଗୋଲାଇ ସେପ୍ଟା ଏଇଠୁ ଆମେ ଆରମ୍ଭ କରିବା। ଏ ପଏଣ୍ଟ ସହିତ ମିଶେଇକି ତଳ ସାଇଡ଼୍ର ଏଠି ଯେଉଁ ଆର୍ମ ହୋଲ୍ ଗୋଲାଇର ପଏଣ୍ଟ ଦେଇଥିଲେ, ସେଠି ଆମେ ମିଶେଇଦେବା। ବୁଝିପାରିଲେ? ତିନିଟା ସାରା ପଏଣ୍ଟକୁ ମିଶେଇକି ଆମେ ଗୋଲାଇ ସେପ୍ଟା ବରାବର କରିକି ଦେବା। ଆଜିକାର ଏ ଭିଡ଼ିଓ ଆପଣଙ୍କୁ ଯଦି ପସନ୍ଦ ଆସୁଛି, ଲାଇକ୍ର ବଟନ୍ ତଳେ ଦବାଇବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଏ ଚ୍ୟାନେଲକୁ ଯଦି ଆପଣ ବନ୍ଦନା ଟ୍ୟୁଟୋରିଆଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ପ୍ରଥମେ ଆମେ ତଳ ସାଇଡ଼୍ରୁ ସିଧା କରିକି କାଟି ନେବା। ଏବେ ତାପରେ ଚାରିପଟରୁ ଯେଉଁ ଆମର ବାହାର ସାଇଡ଼୍ରୁ ମାର୍କ ଲାଗିଛି, ସେ ମାର୍କର କଡ଼େ କଡ଼େ ସ୍ଲିଭ୍ସକୁ କଟ୍ କରିନେବା। ସ୍ଲିଭ୍ସକୁ ପୁରା କାଟି ସାରିଲା ପରେ ଏବେ ଆମର ଯେଉଁ ଫିଟିଂର ଲାଇନ୍ ଲଗେଇଥିଲେ ଯେଉଁଠି ପଏଣ୍ଟଟା, ସେଠି ଗୋଟେ ଛୋଟିଆ କଟ୍ ଲଗେଇବା। ତା ସହିତ ଉପରେ ଯେଉଁ ଆମର ଲାଇନ୍ ଅଛି, ଯେଉଁଠି ଆମେ ପଫ୍ଟା କ୍ରିଏଟ୍ କରିବା ପାଇଁ ମାର୍କଟା ଲଗେଇଥିଲେ, ସେଠି ବି ଆମେ ଗୋଟେ ଛୋଟିଆ କଟ୍ ଲଗେଇବା, ଯାହାଫଳରେ ଯେତେବେଳେ ଷ୍ଟିଚିଂ କରିବା ସେତେବେଳେ ଜଣାପଡ଼ିବ ଯେ ଏଇଠୁ ଆମର ପଫ୍ଟା ତିଆରି ହେବ। ବୁଝିପାରିଲେ? ଏଠି ଭଲ ଭାବରେ କଟ୍ ଲଗେଇ ନିଅନ୍ତୁ, ପରେ ଯେମିତି ଜଣାପଡ଼ିବ। ଏବେ ଆମେ ମେନ୍ ଫେବ୍ରିକ୍ ନେଇନେବା। ମେନ୍ ଫେବ୍ରିକ୍କୁ ଡବଲ୍ ଫୋଲ୍ଡ କରିକି ମୁଁ ରଖିନେଇଛି। ଏବେ ତାପରେ ଆମେ ଅସ୍ତ୍ର ଫେବ୍ରିକ୍କୁ ରଖିନେବା। ଏଠି ତଳ ସାଇଡ଼୍ର ବର୍ଡ଼ରଟା ଆମର ବରାବର ସିଧା ନାହିଁ, କ୍ରସ୍ରେ ଅଛି। ତେଣୁ ସ୍ଲିଭ୍ସ କଡ଼େ କଡ଼େ ମେନ୍ ଫେବ୍ରିକ୍ଟାକୁ କାଟିବାନି, ସ୍ଲିଭ୍ସ ଆମର କ୍ରସ୍ ହେଇଯିବ। ତେଣୁ ତ ସାଇଡ଼୍ରୁ ମୁଁ ଫେବ୍ରିକ୍ଟାକୁ, ମେନ୍ ଫେବ୍ରିକ୍ଟାକୁ ଡବଲ୍ କରିକି କାଟି ନେଉଛି। ଷ୍ଟିଚ୍ କେମିତି କରିବା ଦେଖନ୍ତୁ। ତଳ ସାଇଡ଼୍ର ଆମର ଏ କ୍ରସ୍ ବର୍ଡ଼ରଟାକୁ କେମିତି ସିଧା କରିକି ଆମେ ଷ୍ଟିଚ୍ କରିବା, ଆଗକୁ ଦେଖନ୍ତୁ, ନିଶ୍ଚିତ ଜାଣିପାରିବେ। ଏବେ ଆମେ ଆସନ୍ତୁ ଷ୍ଟିଚ୍ କରିବା। ଗୋଟେ ସାଇଡ଼୍ର ଫେବ୍ରିକ୍ ମୁଁ ନେଇ ନେଇଛି। ଏବେ ଦେଖନ୍ତୁ ବର୍ଡ଼ରଟା କେମିତି ତେଢ଼ା ହେଇକି ଅଛି। ଏଠି ଆମେ ସିଧା କରିକି କିପରି କପଡ଼ାକୁ କାଟିବା, ସେଥିପାଇଁ ଆମେ ଏଲ୍ ସ୍କେଲ୍ର ସାହାଯ୍ୟରେ ସିଧା କରିବା।
ଏଲ୍ ସ୍କେଲ୍ ସାହାଯ୍ୟରେ ଆପଣ କପଡ଼ାକୁ ଅତି ସହଜରେ ସିଧା କରିପାରିବେ। ଗୋଟେ ସାଇଡ଼ରୁ ଏମିତି ବରାବର ସିଧା କରିକି ରଖିଲେ ଅପୋଜିଟ୍ ସାଇଡ଼ଟି ଆମର ସିଧା ଏକଦମ ସ୍କେଲ୍ଟି ରହିବ। ତା କଡ଼େ କଡ଼େ ଆମେ ମାପଟିକୁ ଲଗେଇ ନେବା। ଏବେ ଆମେ ଯେଉଁ ସ୍ଲିଭ୍ସଟାକୁ ଆଟାଚ୍ କରିବା, ଜମା ବି ଆମର କ୍ରସ୍ ହେବନି। ଅସ୍ତ୍ରଟାକୁ ଆଟାଚ୍ କରିବା, ଜମା ବି ଆମର କ୍ରସ୍ ହେବନି, ବରାବର ହେଇକି ସିଲେଇ ହେବ। ଯେଉଁ ଲାଇନ୍ଟା ମୁଁ ଟାଣିଥିଲି, ସେଇ ଲାଇନ୍ ସିଧାରେ ଆମ ଅସ୍ତ୍ର ବର୍ଡ଼ରଟାକୁ ବରାବର ମିଶେଇକି ରଖିଲି। ଏବେ ପ୍ରଥମେ ତଳ ସାଇଡ଼ରୁ ମୁଁ ଷ୍ଟିଚ୍ କରିନେବି। ଯେମିତି ଆମେ ଅସ୍ତ୍ର ସ୍ଲିଭ୍ସକୁ ଷ୍ଟିଚ୍ କରୁ, ସେମିତି ଆମେ ଷ୍ଟିଚ୍ କରିବା। ପ୍ରଥମେ ଦୁଇଟା ପିନ୍ ଲଗେଇ ନେଉଛି, ତାପରେ ତଳ ସାଇଡ଼ରୁ ଦୁଇ ସୂତ୍ର ମାର୍ଜିନ୍ ରଖିକି ଆମେ ଷ୍ଟିଚ୍ କରିବା। ଏବେ ଏକ୍ସଟ୍ରା ଫେବ୍ରିକ୍ଟାକୁ ତଳ ସାଇଡ଼ରୁ ଆମେ ଖୋଲିଦେବା। ପିନ୍ ଗୁଡ଼ାକୁ ବି ବାହାର କରିନେଲି। ହାତରେ ଥରେ ପ୍ରେସ୍ କରିବା, ତାପରେ ଆମେ ପ୍ରେସ୍ ଷ୍ଟିଚିଂ ଲଗେଇବା। ଏବେ ଆମେ ସ୍ଲିଭ୍ସକୁ ସୁଲଟେଇ ଦେବା। ଅସ୍ତ୍ରଟାକୁ ଉଲ୍ଟା ସାଇଡ଼କୁ ଦେଇକି ଏପଟ ସାଇଡ଼ରୁ ବରାବର ଫୋଲ୍ଡ କରିକି ଥରେ ହାତରେ ତାକୁ ପ୍ରେସ୍ କରିନେବା। ତାପରେ ଆମେ ଏଠି ଆଉ ଥରେ ପ୍ରେସ୍ ଷ୍ଟିଚିଂ ଲଗେଇ ନେବା ଉପର ସାଇଡ଼ରୁ। ତଳ ସାଇଡ଼୍ ବର୍ଡ଼ର ଷ୍ଟିଚ୍ କରିସାରିଲା ପରେ ଚାରିପଟରୁ ଆମ ଅସ୍ତ୍ରଟା ମେନ୍ ଫେବ୍ରିକ୍ ସହିତ ଯେମିତି ଆଟାଚ୍ କରୁ, ସେମିତି ଧୀରେ ଧୀରେ ଆମେ ଚାରିପଟରୁ ଆଟାଚ୍ କରିନେବା। ଗୋଟେ ସାଇଡ଼ର ଅସ୍ତ୍ରକୁ ମେନ୍ ଫେବ୍ରିକ୍ ସହ ମୁଁ ଆଟାଚ୍ କରିନେଲି। ଏବେ ସାଇଡ଼କୁ ଯେଉଁ ଆମର କପଡ଼ାଟା ମେନ୍ ଫେବ୍ରିକ୍ଟା ବାହାରିଛି, ତାକୁ ଅସ୍ତ୍ର ସହିତ ଏକ ସମାନ କରିକି କାଟି ନେବା। ସେମ୍ ପ୍ରୋସେସ୍ର ଆରପଟ ସାଇଡ଼ର ସ୍ଲିଭ୍ସକୁ ବି ଆମେ ଅସ୍ତ୍ରଟିକୁ ଆମେ ମେନ୍ ଫେବ୍ରିକ୍ ସହ ଯୋଡ଼ି ନେବା। ତାପରେ ଆମେ ନେକ୍ସଟ ପ୍ରୋସେସ୍ କରିବା। ଏବେ ସ୍ଲିଭ୍ସଟିକୁ ମଝାମଝିରୁ ଫୋଲ୍ଡ କରିକି ସେଣ୍ଟରରୁ ଗୋଟେ କଟ୍ ଲଗାଇବା। ଆଉ କଟିଂ ବେଳେ ଯେଉଁଠି ସାଇଡ଼ର କଟ୍ ଲଗାଇଥିଲେ, ସେଠି ଆଉ ଥରେ ମୁଁ କଟ୍ ଲଗାଇ ନେଉଛି। ଏବେ ସ୍ଲିଭ୍ସକୁ ସୁଲଟେଇ ଦେଇକି ସୁଲଟା ସାଇଡ଼ରୁ ପ୍ଲେଟ୍ ଆମେ ଷ୍ଟାର୍ଟ କରିବା। ସେଣ୍ଟର ଦୁଇ ସାଇଡ଼କୁ ହାଫ୍ ଇଞ୍ଚ ଛାଡ଼ିଦେବା। ତାପରେ ଯେଉଁଠି କଟ୍ଟା ଆମର ଲାଗିଛି, ସେଇ କଟ୍ ପାଖରୁ ପ୍ଲେଟ୍ ଗୁଡ଼ାକ ଆମେ ଷ୍ଟାର୍ଟ କରିବା। ପ୍ଲେଟ୍ର ମୁହଁ ଆମର ସେଣ୍ଟର ସାଇଡ଼କୁ ରହିବ, ଉପର ସାଇଡ଼କୁ ରହିବ। ଦେଖିପାରୁଥିବେ, ଉପର ସାଇଡ଼କୁ ପ୍ଲେଟ୍ର ମୁହଁ ରଖିକି ମୁଁ ଗୋଟେ ଗୋଟେ ପ୍ଲେଟ୍ ଲଗାଉଛି ଆଉ ଗୋଟେ ଗୋଟେ ପିନ୍ ଅପ୍ କରୁଛି। ପିନ୍ ଅପ୍ କଲେ ଏଠି ଆମର ବେଟର୍ ହେବ। ପ୍ରଥମେ ଆମେ ପିନ୍ ଅପ୍ କରିନେବା, ତାପରେ ଆମେ ସିଲେଇବା। 4ଟା, 5ଟା, 6ଟା, ଆପଣ ଯେମିତି କପଡ଼ା ରଖିଥିବେ ସେଇ ହିସାବରେ ଏଠି ଆମର ପ୍ଲେଟ୍ ପଡ଼ିବ। ଆମେ ଏଠି ଯେହେତୁ ଅଳ୍ପ କପଡ଼ା ରଖିଥିଲେ, ତେଣୁ 4.5 ଇଞ୍ଚ ଅଧିକ ରଖିଥିଲେ, ତେଣୁ ମୋର ଏଠି 5ଟା ପ୍ଲେଟ୍ ପଡ଼ିଲା। ସେମ୍ ପ୍ଲେଟ୍ ଏପଟ ସାଇଡ଼୍ର ବି ଆମେ ପକାଇବା। ଉପରକୁ ମୁହଁ କରିକି ପ୍ଲେଟ୍ର ଡିରେକ୍ସନ୍ ଗୁଡ଼ିକ ଉପରକୁ କରିକି ଏମିତି ସେମ୍ 5ଟା ପ୍ଲେଟ୍ ଆମେ ପକାଇ ନେବା। ଏଠି ଯଦି କପଡ଼ା ଆପଣ ଅଧିକ ନେଇଥିବେ ଉପର ସାଇଡ଼୍ର, ତାହେଲେ ପ୍ଲେଟ୍ ଆପଣଙ୍କର ଅଧିକ ଆହୁରି ଆସିବ। ଏବେ ଦେଖନ୍ତୁ, ଦୁଇ ପଟ ସାରା ପ୍ଲେଟ୍ ମୋର କମ୍ପ୍ଲିଟ୍ ହେଇଗଲା। ଏଠି 5ଟା ଲେଖାଏଁ 10ଟା ପ୍ଲେଟ୍ ମୋର ଆସିଲା। ଆପଣଙ୍କର ଅଧିକ ବି ହେଇପାରେ ବା କମ୍ ବି ହେଇପାରେ। ତାପରେ ପ୍ରଥମେ ଆମେ ବ୍ଲାଉଜ୍ର ଗୋଲାଇ ସହିତ ମାପିକି ଦେଖିଦେବା, ତାପରେ ଆମେ ଷ୍ଟିଚ୍ କରିବା। ନ ମାପିବା ପୂର୍ବରୁ ଷ୍ଟିଚ୍ କରିବେନି, ପୁଣି ଆପଣ ହଇରାଣ ହେବେ। ସେଣ୍ଟରକୁ ସେଣ୍ଟର ମିଶେଇକି ଏଠି ଦେଖିପାରୁଥିବେ ମୁଁ କେମିତି ଗୋଲଟାକୁ ମିଶାଉଛି। ଏଠି ଟିକେ କମ୍ ହେଲା। ଏପଟ ସାଇଡ଼୍ର ବି ସେମ୍ ଆମେ ମାପିଦେବା। ଏପଟ ସାଇଡ଼୍ର ବରାବର ଗୋଲାଇ ଦୁଇଟା ମିଶି ଯାଉଛି, କିନ୍ତୁ ଏପଟ ସାଇଡ଼୍ର କମ୍ ହେଉଛି। ତେଣୁ ଗୋଟେ ପ୍ଲେଟ୍କୁ ହାଲକାସା ମୁଁ ଖୋଲି ଦେଉଛି। ଖୋଲିକି ଏଠି 3 ସୁତ ପାଖାପାଖି ଆହୁରି ମୁଁ ବାହାର କରିନେଲି। ଏବେ ପୁଣି ଥରେ ମାପିକି ଆମେ ଦେଖିନେବା। ଏବେ ଇଏ ବରାବର ହେଉଛି। ଏବେ ଆମେ ଷ୍ଟିଚ୍ କରିବା। ପ୍ରଥମେ ଆମେ ପ୍ଲେଟ୍ ଗୁଡ଼ାକୁ ଷ୍ଟିଚ୍ କରିନେବା, ତାପରେ ଆମେ ବ୍ଲାଉଜ୍ ସହିତ ଆଟାଚ୍ କରିବା। ଗୋଟେ ଗୋଟେ ପିନ୍କୁ ମୁଁ ବାହାର କରୁଛି ଆଉ ପ୍ଲେଟ୍ ଗୁଡ଼ା ଯେମିତି ଆମର ଲାଗିଛି ସେମିତି ମୁଁ ସିଲେଇ କରିନେଉଛି। ତାପରେ ଦେଖନ୍ତୁ, ଏଠି କପଡ଼ାଟା ଆମର ପ୍ଲେଟ୍ ପାଖରେ ବଡ଼ ସାନ ହେଇଥିଲେ, 19-20 ହେଇଥିଲେ, ତାକୁ ହାଲକାସା କାଟିକି ସିଧା କରିନିଅନ୍ତୁ। ତାପରେ ଆମେ ବ୍ଲାଉଜ୍ ନେଇ ନେବା। ବ୍ଲାଉଜ୍ର ଗୋଲାଇ ସହିତ ଏ ସ୍ଲିଭ୍ସଟାକୁ ମିଶାଇଦେବା। ମିଶେଇକି ଫ୍ରଣ୍ଟ ପାର୍ଟ ଆମର ଯେଉଁଟା ରହୁଥିବ, ସେ ଫ୍ରଣ୍ଟ ପାର୍ଟ ଆମେ ହାଲକାସା ଏଠି କାଟି ନେବା। ନ କାଟିଲେ ବି ଚଳିବ, କିନ୍ତୁ ହାଲକାସା କାଟି ନେଲେ ବେଟର୍ ହେବ। ଫ୍ରଣ୍ଟ ସାଇଡ଼୍ର ଆଉ କପଡ଼ାଟା ଜମିଲା ଭଳିଆ ସ୍ଲିଭ୍ସର ଦେଖାଯିବନି। ପ୍ଲେଟ୍କୁ ଛାଡ଼ି ଦେଇକି ପ୍ଲେଟ୍ ତଳକୁ ଦେଖୁଥିବେ ଆପଣ, 2 ସୁତ ପାଖାପାଖି କପଡ଼ା ମୁଁ କାଟିଛି, 2 ସୁତରୁ ଆହୁରି କମ୍ କପଡ଼ା। ତାପରେ ବରାବର ମିଶେଇକି ସେଣ୍ଟର ପାଖରୁ ଆମେ ସ୍ଲିଭ୍ସଟାକୁ ଆଟାଚ୍ କରିବା। ଦୁଇଟା ସାରା ସେଣ୍ଟର ଆମେ ମିଶେଇକି ରଖିବା ଆଉ ମଝିରୁ ସିଲେଇଟାକୁ ଆରମ୍ଭ କରିବା। ଏଠୁ ଗୋଟେ ସାଇଡ଼ରୁ ସିଲେଇ ଆରମ୍ଭ ହେବନି, କାହିଁକିନା ପ୍ଲେଟ୍ ଗୁଡ଼ା ଆମର ଏପଟ ସେପଟ ହେଇଯିବ, ବରାବର ହେବନି। ଗୋଟେ ସାଇଡ଼ରୁ ସିଲେଇ କରିକି ମୁଁ ଯାଉଛି, ଆପଣ ଦେଖିପାରୁଥିବେ ଗୋଟେ ସାଇଡ଼ର ମୋର କମ୍ପ୍ଲିଟ୍ ହେଇଗଲା। ଏବେ ସେମ୍ ପୁଣି ମଝିରୁ ସିଲେଇଟାକୁ ଷ୍ଟାର୍ଟ କରିବି, ଏପଟ ସାଇଡ଼୍ର ବି କମ୍ପ୍ଲିଟ୍ କରିନେବି। ଗୋଟେ ଥର ଷ୍ଟିଚିଂ କରିକି ମୁଁ କମ୍ପ୍ଲିଟ୍ କରିନେଲି। ଏବେ ସିଲେଇକୁ ଡବଲ୍ କରିନେଉଛି। ଯେଉଁ ପ୍ରକାର ଏ ସ୍ଲିଭ୍ସଟାକୁ ଆମେ ତିଆରି କଲେ, ଠିକ୍ ସେହିପରି ଏକା ପ୍ରକାର ଆର ସ୍ଲିଭ୍ସଟାକୁ ବି ତିଆରି କରିନେବା। ଏବେ ଆପଣ ଦେଖନ୍ତୁ, ଏ ସ୍ଲିଭ୍ସର ପଫ୍ଟା କେତେ ଭଲ ଭାବରେ କ୍ରିଏଟ୍ ହେଇଛି। ଦେଖିପାରୁଥିବେ, ବେଶୀ ବଡ଼ ନାହିଁ କି ବେଶୀ କମ୍ ନାହିଁ, ବରାବର ତିଆରି ହେଇଛି। ସେମ୍ ଉପାୟର ଆରପଟ ସାଇଡ଼୍ର ବି ସ୍ଲିଭ୍ସଟାକୁ ଆଟାଚ୍ କରିନେବା। ତାପରେ ଆମେ ବ୍ଲାଉଜକୁ ସାଇଡ଼୍ରୁ ପ୍ରଥମେ ଜଏଣ୍ଟ କରିନେବା। ସାଇଡ଼୍ରୁ, ଉଲଟା ସାଇଡ଼୍ରୁ ପ୍ରଥମେ ଗୋଟେ ସୂତ୍ର ମାର୍ଜିନ୍ ରଖିକି ମୁଣ୍ଡାମୁଣ୍ଡି ଆମେ ସିଲେଇ ନେବା। ତାପରେ ଏକ୍ସଟ୍ରା କପଡ଼ାଟା ଯେଉଁ ଏଠି ବାହାରିଥିବ ସୂତା ବଗେରା, ତାକୁ କାଟିକି ସିଧା କରିନେବା। ତାପରେ ବ୍ଲାଉଜକୁ ଉଲଟେଇ ଦେବା। ଉଲଟା ସାଇଡ଼୍ରୁ ଆମେ ହାଫ୍ ଇଞ୍ଚର ମାର୍ଜିନ୍ ରଖି ପ୍ରଥମେ ମୁଣ୍ଡାମୁଣ୍ଡି ସିଲେଇ ନେବା କମର ପାଖରୁ ସ୍ଲିଭ୍ସ ପର୍ଯ୍ୟନ୍ତ। ଗୋଟେ ସାଇଡ଼୍ ସିଲେଇ ସାରିଲା ପରେ ଆରପଟ ସାଇଡ଼୍ର ବି ମୁଁ ଷ୍ଟିଚ୍ କରିନେଉଛି। ଏବେ ଆମେ ଫିଟିଂର ମାପଟା ଲଗାଇବା। ବରାବର ଆମର ଫ୍ରଣ୍ଟ ସାଇଡ଼୍ରୁ ଫିଟିଂର ମାପ ସବୁବେଳେ ଲଗାଯାଏ। ବରାବର ସିଧା କରିକି ରଖି ସାରିଲା ପରେ ସେଣ୍ଟର ପାଖରୁ କମର ଗୋଟେ ଭାଗର ମାପ ଲଗାଇବା। 7 ଇଞ୍ଚ 2 ସୁତ ମୁଁ ନେଉଛି। ତାପରେ ଚେଷ୍ଟର ଭାଗ ଆମର ଗୋଟେ ଭାଗ ହେଉଛି 9 ଇଞ୍ଚ। ସେଣ୍ଟର ପାଖରୁ ଏମିତି 9 ଇଞ୍ଚର ଲଗାଇବା। ତାପରେ ଦୁଇଟା ପଏଣ୍ଟକୁ ଏମିତି ଟେପ୍ ପକାଇକି ଯୋଡ଼ିଦେବା। ଏବେ ସ୍ଲିଭ୍ସର ମହୁରୀର ମାପଟା ତଳ ପଟରୁ ଏମିତି ସିଧା କରିକି ରଖିବା, 11 ଇଞ୍ଚ, ତାର ଅଧା 5.5 ଇଞ୍ଚ। ତାପରେ ସେ ପଏଣ୍ଟଟାକୁ ବି ଚେଷ୍ଟ ପଏଣ୍ଟ ସହିତ ଯୋଡ଼ିଦେବା। ଏବେ ଯେଉଁ ଆମର ଲାଇନ୍ଟା ଟାଣି ନେଲେ, ତାକୁ ମୁଁ ପରେ ସିଲେଇ ନେବି। ଏଇଟା ହେଉଛି ଆମର ଫିଟିଂ ଲାଇନ୍। ଆଜି ପାଇଁ ଭିଡ଼ିଓ ମୋର ଏତିକି ଥିଲା। ପୁଣି ଆମେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଏ ସ୍ଲିଭ୍ସର ଡିଜାଇନ୍ ଆପଣ ତିଆରି କରନ୍ତୁ, ଏହାର ଲୁକ୍ ବି ବହୁତ ସୁନ୍ଦର ଆସେ। ଆପଣ ନିଶ୍ଚିତ ତିଆରି କରନ୍ତୁ। ଆଜିକା ଭିଡ଼ିଓ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।